ନକାରାତ୍ମକ ପରିବେଶ ଭିତରୁ କେବଳ ସକାରାତ୍ମକ ଚିନ୍ତାଧାରା ମଣିଷ ହିଁ କରିପାରେ, କାରଣ ମଣିଷ ଭିତରେ ଦିବ୍ୟ ଜ୍ଞାନ ଅଛି ଏବଂ ବିବେକ ମଧ୍ୟ ଅଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସ୍ୱାଗତ ଜଣାଉଛି ସୁପୁତ ସିଧୁ ଚ୍ୟାନେଲକୁ। ଗୋଟେ ଛୋଟ ଗାଁ ଥିଲା। ଗାଁର ଜୀବନଶୈଳୀ ଜାଣିଥିବେ, ସେତେ ଉଗ୍ର ଆଧୁନିକ ନୁହଁ, ଆଧୁନିକତା ସ୍ପର୍ଶ କରିପାରିନଥାଏ ଗାଁର ଲୋକମାନଙ୍କ ଭିତରେ। ତ ଗୋଟେ 10 ବର୍ଷର ବାଳକ ଥିଲା, ତା ସହିତ ଗୋଟେ 6 ବର୍ଷର ବାଳକର ବନ୍ଧୁତା ହେଇଯାଇଥିଲା। ଏକାଠି ଖେଳନ୍ତି, ବୁଲନ୍ତି ଏବଂ ଏମିତି ଦିନେ ଖେଳୁ ଖେଳୁ ବଲ୍ ଫୋପଡ଼ା ଫୋପଡ଼ି ହେଇକି ଖେଳୁଥିଲେ ଏବଂ ସେ ଖେଳିବା ଭିତରେ, ଖେଳ ଭିତରେ ଏତେ ମଜି ଯାଇଥିଲେ ସେମାନେ ଦୁଇ ଜଣ। ଖେଳୁ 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 ଏମିତି ଗାଁର ଶେଷ ପାର୍ଶ୍ୱରେ, ଗାଁ ମୁଣ୍ଡରେ ପହଞ୍ଚି ଯାଇଥିଲେ। ତାପରେ ଜଙ୍ଗଲ ଲାଗି ରହିଥିଲା ଏବଂ ସେ ଖେଳରେ ଖେଳରେ ସେମାନେ ଜଙ୍ଗଲ ଭିତରେ ପ୍ରବେଶ କରି ଯାଇଥିଲେ ଏବଂ ଖେଳୁ ଖେଳୁ ଜଙ୍ଗଲ ଭିତରେ ଥିବା ଗୋଟେ କୂଅ ଭିତରେ ସେ ବଲ୍ ଖସି ପଡ଼ିଥିଲା ଏବଂ ସେ 10 ବର୍ଷର ବାଳକ ଚେଷ୍ଟା କରିଥିଲା ବଲ୍ଟିକୁ ଆଣିବା ପାଇଁ କୂଅ ଭିତରୁ ଏବଂ ସେ ଚେଷ୍ଟା କଲାବେଳେ ସେ କୂଅ ଭିତରେ ନିଜେ ଖସି ପଡ଼ିଥିଲା। ଜଙ୍ଗଲ ଭିତରେ କେହି ନାହିଁ, ସୁନସାନ। ଅପରାହ୍ନ ପାଖେଇ ଆସୁଛି, ସନ୍ଧ୍ୟା ସମୟ ପାଖେଇ ଆସୁଛି, ଯଦିଓ ସନ୍ଧ୍ୟା ହେଇନି। ତେଣୁ ସେ 6 ବର୍ଷର ବାଳକ ଏଣେ ତେଣେ ଧାଇଁଲା, ପାଟି କଲା, ଶୁଣିବାକୁ ତ କେହି ନଥିଲେ। ତ ଏମିତି ଦେଖୁ ଦେଖୁ ଗୋଟେ ଛୋଟ ଗଛ, ବୁଦା ଗଛ, ତା ଭିତରେ ସେ ଦେଖିଲା ଗୋଟେ ଦଉଡ଼ି ଅଛି ଏବଂ ବାଲ୍ଟି ଅଛି ଏବଂ ସେ ବାଲ୍ଟି ଦଉଡ଼ିକୁ ଆଣି କୂଅ ଭିତରକୁ ଛାଡ଼ିଲା ଏବଂ ଜୋରେ ଚିତ୍କାର କରି କହିଲା କି ତୁ ଏ ବାଲ୍ଟିକୁ ଧରି ପକା, ମୁଁ ତୋତେ ଉପରକୁ ଟାଣି ଆଣିବି। ଏବଂ ସେ 10 ବର୍ଷର ବାଳକ ସେ ବାଲ୍ଟିକୁ ଧରିଲା ଏବଂ 6 ବର୍ଷର ବାଳକ ତାକୁ ଉପରକୁ ଟାଣିଲା। ସେ ପର୍ଯ୍ୟନ୍ତ ଟାଣୁଥିଲା ଯେ ପର୍ଯ୍ୟନ୍ତ ତାକୁ ସେ ସୁରକ୍ଷିତ ଭାବେ ଉପରକୁ ନ ଆଣିଛି। ହାତ ଛାଡ଼ି ଯାଇଥିଲା, ଖଣ୍ଡିଆ ଖାବରା ହେଇଯାଇଥିଲା। ଦୁଇ ଜଣ ଯାକ ବାଳକ ଆସିଲେ ଏବଂ ଏଣେ ଦୁଇ ବାଳକକୁ ନ ପାଇ ତାଙ୍କ ପରିବାରର ସମସ୍ତ ସଦସ୍ୟ, ଗାଁର ଲୋକମାନେ ଖୋଜାଖୋଜିରେ ବ୍ୟସ୍ତ। ଭାଳେଣି ପଡ଼ିଯାଇଛି, କୁଆଡ଼େ ଗଲା। କିଛି ଆଜେ ବାଜେ ଚିନ୍ତା ମଧ୍ୟ ମସ୍ତିଷ୍କକୁ ପ୍ରବେଶ କରିଥିଲା, କେହି ଚୋରେଇ ନେଇନାହାନ୍ତି ତ, କୌଣସି ବନ୍ୟଜନ୍ତୁ ହାବୁଡ଼ରେ ପଡ଼ିଯାଇନାହାନ୍ତି ତ, ଏମିତି ଅନେକ ଉଦ୍ଭଟ ଚିନ୍ତାଧାରା। ତେମିତି ଚିନ୍ତାଧାରା ଭିତରେ ଏ ଦୁଇ ବାଳକ ପହଞ୍ଚିଗଲେ। ଲୋକମାନେ ସମସ୍ତେ ଏକତ୍ରିତ ହୋଇଥିଲେ। ପଚାରିଲେ, କୁଆଡ଼େ ଯାଇଥିଲ? ସତ କହିବା ପାଇଁ ସତ୍ସାହସ ନଥିଲା, ତଥାପି ଭୟରେ ଡରିକି ସମସ୍ତ ସତ କଥା ସେ କହିଥିଲା। ଲୋକମାନେ ହସିବାରେ ଲାଗିଲେ, ଆରେ 6 ବର୍ଷର ବାଳକ ଜଣେ 10 ବର୍ଷର ବାଳକକୁ କୂଅ ଭିତରକୁ ଟାଣିକି ଆଣୁଛି, ଅସମ୍ଭବ କଥା। କେହି ବି ବିଶ୍ୱାସ କଲେ ନାହିଁ, ହସରେ ଉଡ଼େଇ ଦେଲେ, ମଜାକରେ ଉଡ଼େଇ ଦେଲେ। କିନ୍ତୁ ସେ ଗାଁର ଯିଏ ମୁଖିଆ ଥିଲା ସେ ବିଶ୍ୱାସ କଲା ଏବଂ କହିଲା ଯେ ପ୍ରକୃତ ସତ୍ୟ କଥା। ଏବଂ ଯେତେବେଳେ ପ୍ରମାଣ ସ୍ୱରୂପ ସେ ଦେଖିଲେ ତାର ହାତ ଛାଡ଼ି ଯାଇଛି, ପାଦ ଖଣ୍ଡିଆ ହେଇଛି, ଗୋଡ଼ ଦେହ ମଧ୍ୟ ଖଣ୍ଡିଆ ହେଇଛି, ତେଣୁ ବିଶ୍ୱାସ କଲେ। ଏବଂ ଗାଁର ଲୋକମାନେ ପ୍ରଶ୍ନ କରିଥିଲେ ମୁଖିଆକୁ, ଆମେ ତ କେହି ବିଶ୍ୱାସ କଲୁନି, ଆପଣ କେମିତି ବିଶ୍ୱାସ କଲେ? ଏବଂ ମୁଖିଆଙ୍କର ଉତ୍ତର ହେଉଛି ଏଇ ଛୋଟ କାହାଣୀର ସାର କଥା। ମୁଖିଆ କହିଥିଲେ, ସେ 6 ବର୍ଷର ବାଳକ ପାଖରେ ତମେ କେହି ଉପସ୍ଥିତ ନଥିଲ, ଅନ୍ୟ କୌଣସି ଲୋକ ଉପସ୍ଥିତ ନଥିଲେ ଯିଏକି କହିଥାନ୍ତା, ଆରେ ସେ 10 ବର୍ଷ, ତୁ 6 ବର୍ଷ, ତୁ ତାକୁ ଟାଣିପାରିବୁନି। ଏହି ପ୍ରକାର ଚିନ୍ତାଧାରା ତା ମସ୍ତିଷ୍କକୁ ପ୍ରବେଶ କରିନଥିଲା। ତା ମସ୍ତିଷ୍କରେ କେବଳ ଗୋଟେ କଥା ଥିଲା, ତା ମନରେ ସେ ଗୋଟେ କଥା ଚାହୁଁଥିଲା, ତା ସାଥୀକୁ ସେ କେମିତି ସେ କୂଅ ଭିତରୁ ବାହାରକୁ ଆଣିବ। ତ ଜି ଜାନ୍ ଲଗାଇ ଦେଇଥିଲା, ମନୋବଳ ଦୃଢ଼ କରିଥିଲା ଏବଂ ତାକୁ ଟାଣି ପାରିଥିଲା। ତେଣୁ ଲୋକମାନେ ତ ବହୁତ କଥା କହିବେ, ନକାରାତ୍ମକ ମନ୍ତବ୍ୟ ଦେବେ, କାରଣ ସେମାନେ କରିପାରିବେନି, ତେଣୁ ସେମାନେ ଭାବନ୍ତି ଅନ୍ୟ କେହି ମଧ୍ୟ କରିପାରିବେନି। ତେଣୁ ଲୋକମାନଙ୍କ ନକାରାତ୍ମକ କଥାରେ କେତେବେଳେ ବି ବୋହି ଯାଆନ୍ତୁନି, ବିଶ୍ୱାସ କରନ୍ତୁନି। ସମସ୍ତେ ହିଁ କରିପାରିବେ। ଆମେ ସମସ୍ତେ unique, we all are unique. ଆମ ତୁଳନା କାହା ସହିତ ମଧ୍ୟ ହେଇପାରିବ ନାହିଁ। କେବଳ ଦୃଢ଼ ସଂକଳ୍ପ ଏବଂ ଦୃଢ଼ ଇଚ୍ଛା ଶକ୍ତି ଏସବୁକୁ ନେଇ ଆମେ ଆଗକୁ ବଢ଼ିଲେ ନିଶ୍ଚିନ୍ତ ସଫଳ ହେଇପାରିବା ଏବଂ ଲୋକମାନଙ୍କ କଥାକୁ ଆମେ ଗୁରୁତ୍ୱ ଦେବା ଉଚିତ ନୁହେଁ। ଏତିକିରେ ରହିଲି। ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆସନ୍ତାକାଲି। ଜୟ ଜଗନ୍ନାଥ।